ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗାଁ ସାଥୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗାଁ ସାଥୀ ତଥା ମେଟ୍ଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଜିଲ୍ଲାର ବିଭିନ୍ନ ବ୍ଲକରୁ ଗାଁ ସାଥୀମାନେ ଆସି ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ବାରମ୍ବାର ନିଜର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ତଥା ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ ମଧ୍ୟ ଆଜି ଯାଏଁ ତାହାର ସମାଧାନ ହୋଇନାହିଁ ବୋଲି ଗାଁ ସାଥୀର ଜିଲ୍ଲା ସଭାପତି ଶ୍ରୀ ପଞ୍ଚୁ ନାୟକ କହିଥିଲେ।
ମୁଁ ଗାଁ ସାଥୀ ସଂଗଠନର ଜିଲ୍ଲା ସଭାପତି। ଆଜି ଆମର କଲେକ୍ଟର ଏବଂ PDDRDଙ୍କୁ ଆମର କିଛି ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଗୋଟିଏ ହେଲା ମେଟ୍ମାନଙ୍କର ଷ୍ଟାଣ୍ଡାର୍ଡ଼ ଟ୍ରେନିଂ ଅଛି। ଦୀର୍ଘ 2019 ସାଲରେ ଚିଠି କରାଯାଇଥିଲା। ସେ ଚିଠି ଅନୁକ୍ରମେ ଆମକୁ କେମିତି ମେଟ୍ମାନଙ୍କୁ ଷ୍ଟାଣ୍ଡାର୍ଡ଼ ଟ୍ରେନିଂ ଦିଆଯିବ, ଇଏ ଗୋଟେ ଆମର ଅଭିଯୋଗ ଅଛି। ଦ୍ୱିତୀୟ ଅଭିଯୋଗ ଅଛି, ମେଟ୍ମାନଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ସଠିକ୍ ଭାବରେ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ କାର୍ଯ୍ୟକର୍ତ୍ତା କରାଯାଉ। ଇଏ ଆମର ଗୋଟେ 2 ନମ୍ବର ଅଭିଯୋଗ। 3 ନମ୍ବର ହେଲା 940 ଚିଠି ଅନୁସାରେ ପ୍ରତି ଲାଇନ୍ ବିଭାଗରେ ମେଟ୍ମାନଙ୍କୁ କାର୍ଯ୍ୟ ଯୋଗାଇ ଦିଆଯାଉ ଏବଂ ଏହି ଲାଇନ୍ ଡିପାର୍ଟମେଣ୍ଟ କାମ ଇଏ ମେଟ୍ମାନେ କରିବା ପାଇଁ ଆମ PDDRD 30/12/2022ରେ ଚିଠି କରିଥିଲେ। ସେଇ ଚିଠିକୁ ସାଧାରଣତଃ କୌଣସି ବ୍ଲକରେ କାର୍ଯ୍ୟକାରିତା କରାଯାଉ ନାହିଁ। କେମିତି ଏଇ ଚିଠିଟା କେମିତି ବାସ୍ତବରେ ଏଇ 2023 ସାଲରେ କାର୍ଯ୍ୟକାରିତା ହେବ, ତେଣୁକରି BDOଙ୍କ ଜରିଆରେ ଆମେ ଦେଇଥିଲୁ, ତଥାପି ସେଇଟା କିଛି କାର୍ଯ୍ୟକାରିତା ହେଇପାରୁନାହିଁ। ତ ସେଇ ସକାଶେ ଆମେ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଜିଲ୍ଲାପାଳଙ୍କୁ ସେଇ ଚିଠିକୁ ପୁନରାବୃତ୍ତି ଅଭିଯୋଗ ଦାଖଲ କରିବା ପାଇଁ ଆସିଛୁ। ୟାରି ସହିତ ଆମର 15,566 ଚିଠି ଅନୁସାରେ ଆମ ଡାଟାବେସ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତି ବ୍ଲକରୁ ପଞ୍ଚାୟତରୁ ମାଗିଥିଲେ 20/8/2018ରେ। ସେଇ ଡାଟାବେସ୍ ତାଲିକା ଅନୁସାରେ ପ୍ରତି ବ୍ଲକରେ ମେଟ୍ମାନଙ୍କୁ କାମ ଯୋଗାଇ ଦେବା ନିହାତି ଆବଶ୍ୟକତା ଅଛି। କିନ୍ତୁ ଏଇ ଡାଟାବେସ୍ ରିପୋର୍ଟକୁ ଅଣଦେଖା କରିକି କିଛି ପଞ୍ଚାୟତ, କିଛି ବ୍ଲକରେ ଅଣମେଟ୍ମାନଙ୍କୁ ନିୟୋଜିତ କରାଯାଉଛି। ସେ ଅଣମେଟ୍ମାନଙ୍କୁ ଏଥିରୁ ନିବୃତ୍ତ ରଖାଯାଉ, ଇଏ ହେଉଛି ଆମର ଦାବି।
ଯଦି ଆପଣ ଦାବି ପୂରଣ ନ ହୁଏ, କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ତେବେ ବାଧ୍ୟ ହେଇକି ଆମର ସମସ୍ତ ବ୍ଲକର କର୍ମକର୍ତ୍ତା ଏକତ୍ରିତ ହେଇକି ଆମେ ରାଲି ମାଧ୍ୟମରେ ପୁଣି ଜିଲ୍ଲାପାଳଙ୍କୁ ଆମେ ନିବେଦନ କରିବୁ।
ଆଜକୁ ବହୁବାର ଜିଲ୍ଲା ପ୍ରଶାସନଠାରେ ଗୁହାରି କରିଥିଲେ ହେଁ ଗୁହାରି ଶୁଣୁନାହାନ୍ତି, ଯାହାକୁ ନେଇ ଆଜି ଗାଁ ସାଥୀମାନେ ଜିଲ୍ଲାପାଳ, PA ITDA, PA DRDA ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ବିଭିନ୍ନ ଦାବିକୁ ନେଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ଗାଁ ସାଥୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପସ୍ଥିତ ଥିଲେ।